ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଚରିତ୍ର ସ୍ୱଭାବ ବିଷୟରେ ଏବଂ ତାଙ୍କର ଚାଲିଚଳଣି, ଆଚାର ବ୍ୟବହାର ଏବଂ ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଶୁଭବାର, ଘାତବାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ, ଏ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ଅପଲୋଡ଼ ହେଉଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଅକ୍ଟୋବର 2023ରେ କ'ଣ ରହିବ ମେଷ ରାଶିର ଶୁଭାଶୁଭ ଫଳ ବିଚାର। ଦର୍ଶକ ବନ୍ଧୁ, ଏ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକି ସେନାପତି ଗ୍ରହ। ଏଇ ମଙ୍ଗଳ ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର ଶୁଭବାର ମଙ୍ଗଳବାର ଏବଂ ଗୁରୁବାର, ଘାତବାର ରବିବାର, ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଏବଂ ନାଲି। ଦର୍ଶକ ବନ୍ଧୁ, ଏ ମେଷ ରାଶିର ଅଧିପତି ଗ୍ରହ ଯାହାକି ସେନାପତି ଗ୍ରହ ମଙ୍ଗଳ କେଉଁ କେଉଁ ବିଷୟର ଅଧିପତି, ତା ବିଷୟରେ ଆମେ ପ୍ରଥମେ ଜାଣି ରଖିବା ଦରକାର। ଏ ମଙ୍ଗଳ ହେଉଛନ୍ତି ସତ୍ୱଗୁଣ, ଭ୍ରାତା, ପରାକ୍ରମ, କ୍ଷତ୍ରିୟ ଜାତି, ପୁରୁଷ, ସ୍ୱର୍ଣ୍ଣ, ସେନାପତି, ଦକ୍ଷିଣ ଦିଗ, ଯୁଦ୍ଧାଦି ବିଦ୍ୟା, ରକ୍ତବର୍ଣ୍ଣ ବସ୍ତ୍ର ଆଦିର କାରକ। ଏବଂ ଶରୀର ସମ୍ବନ୍ଧରେ ଯଦି ଆମେ ବିଚାର କରିବା, ତେବେ ଦନ୍ତ, ବାମକର୍ଣ୍ଣ, କଟି, ରକ୍ତବାହିକା, ଗୁହ୍ୟଦ୍ୱାର ଏବଂ ରୋଗ ବିଷୟରେ ବିଚାର କଲେ ଦନ୍ତଶୂଳ, କର୍ଣ୍ଣରୋଗ, ଦଦ୍ରୁ, ମୂତ୍ରକୃଚ୍ଛ, ବ୍ରଣ, ଅସ୍ତ୍ରାଘାତ, ପିତ୍ତାଧିକ୍ୟ ଓ ନାନା ପ୍ରକାର କୁତ୍ସିତ ରୋଗର ଅଧିପତି ହେଉଛନ୍ତି ଏହି ମଙ୍ଗଳ। ଯଦି ଆପଣଙ୍କର ମଙ୍ଗଳ ରାଶିଚକ୍ରରେ ଶୁଭ ସ୍ଥାନରେ ଥାଆନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏହି ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ରାଶିଚକ୍ରରେ ଆପଣଙ୍କର ମଙ୍ଗଳ ଗ୍ରହ ଅଶୁଭତ୍ୱର କାରକ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆମେ ଜାଣି ରଖିବା ଯେ ଏହି ମେଷ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ଏହି ମେଷ ରାଶିରେ ଜାତ ବ୍ୟକ୍ତିମାନେ ଧନବାନ, ପୁତ୍ରବାନ, ଉଗ୍ର, ପରୋପକାରୀ, ସର୍ବକର୍ମରେ ଯୁକ୍ତ, ସୁଶୀଳ, ରାଜପ୍ରିୟ, ଗୁଣବାନ, ଦେବବ୍ରାହ୍ମଣ ତତ୍ପର, ସାମାନ୍ୟ ଗରମ ଥିବା ଖାଦ୍ୟପ୍ରିୟ, ଶାକଭୋଜୀ, ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ରଯୁକ୍ତ, ଶୂର, ଶୀଘ୍ର ପ୍ରମାଦଯୁକ୍ତ, କାମୁକ, ଦୁର୍ବଳ ଜଙ୍ଘ, ଶିରୋଭ୍ରମଣଯୁକ୍ତ, ଦାତା, କୁନଖଯୁକ୍ତ, ଦ୍ୱିଭାର୍ଯ୍ୟାଯୁକ୍ତ, ଯୁଦ୍ଧରେ ଭୟାଳୁ ଓ ଚଞ୍ଚଳ ମନା ହୋଇଥାନ୍ତି ଏବଂ ସବୁବେଳେ ନିଜର ପରାକ୍ରମତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏଇ ମେଷ ରାଶି ହେଉଛି ଏକ ପୁରୁଷ ପ୍ରକୃତିର ରାଶି। ଏହି ରାଶିରେ ଜନ୍ମିତ ଲୋକମାନେ ସାଧାରଣତଃ ପରିଶ୍ରମୀ ଓ ନୀତିଗତ ହୋଇଥାନ୍ତି। ଏହି ଲୋକମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ବହୁତ ତତ୍ପର ହୋଇପଡ଼ନ୍ତି। ସେମାନଙ୍କର ପ୍ରକୃତି ନିଶ୍ଚିତ ଭାବରେ ଟିକେ ଭୟଙ୍କର, କିନ୍ତୁ ହୃଦୟ ଅତ୍ୟନ୍ତ ନରମ ଅଟେ। ସେମାନଙ୍କର ଆକ୍ରମଣାତ୍ମକ ପ୍ରକୃତି ହେତୁ ବେଳେବେଳେ ଏହି ଲୋକମାନେ ଏପରି ନିଷ୍ପତ୍ତି ନିଅନ୍ତି ଯାହା ସେମାନଙ୍କ ଉପରେ ଭାରି ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବିଷୟରେ। ଏବେ ଆମେ ଜାଣି ରଖିବା ଯେ ଅକ୍ଟୋବର ମାସରେ ଗୋଚରୀୟ ଗ୍ରହ ସ୍ଥିତି ବିଷୟରେ। ଏହି ମାସରେ ମେଷ ରାଶିରେ ଅଧିଷ୍ଠାନ କରୁଛନ୍ତି ରାହୁ ଏବଂ ବୃହସ୍ପତି, ସିଂହ ରାଶିରେ ଅଧିଷ୍ଠାନ କରୁଛନ୍ତି ଶୁକ୍ର, କନ୍ୟା ରାଶିରେ ରବି, ମଙ୍ଗଳ ଏବଂ ବୁଧ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଧିଷ୍ଠାନ କରୁଛନ୍ତି। ଅର୍ଥାତ୍ ଏଇ ମେଷ ରାଶି ପାଇଁ ଗ୍ରହ ସ୍ଥିତି ଜନ୍ମ ସ୍ଥାନରେ ବା ପ୍ରଥମରେ ରାହୁ ବୃହସ୍ପତି, ପଞ୍ଚମରେ ଶୁକ୍ର, ଷଷ୍ଠ ସ୍ଥାନରେ ରବି, ମଙ୍ଗଳ, ବୁଧ, ସପ୍ତମରେ କେତୁ ଏବଂ ଏକାଦଶରେ ଶନି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଚରୀୟ ଗ୍ରହ ସ୍ଥିତି ବିଷୟରେ। ଏବେ ଆମେ ଆଲୋଚନା କରିବା ଯେ ଏ ଗ୍ରହ ସ୍ଥିତିକୁ ଲକ୍ଷ୍ୟରେ ରଖି କ'ଣ ରହିବ ଶୁଭାଶୁଭ ଫଳ। ପ୍ରଥମେ ଆମେ ଶରୀର ସମ୍ବନ୍ଧରେ ଯଦି ଆଲୋଚନା କରିବା, ତେବେ ଏ ମାସରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅବସ୍ଥିତି ମଧ୍ୟମ ଧରଣର ହୋଇଥାଏ। ଅର୍ଥାତ୍ ଆକସ୍ମିକ ଭାବରେ ଆପଣଙ୍କର ଶାରୀରିକ ସ୍ଥିତି ବିଗିଡ଼ି ଯାଇପାରେ, ଅର୍ଥାତ୍ ଆକସ୍ମିକ ଭାବରେ ଆପଣଙ୍କର ହଠାତ୍ ଦେହ ଖରାପ ହୋଇଯାଇପାରେ। ରକ୍ତଜନିତ କ୍ଲେଶ ଆପଣ ଅନୁଭବ କରିପାରନ୍ତି କିମ୍ବା ବ୍ରଣାଘାତ କିମ୍ବା ଅସ୍ତ୍ରାଘାତ ଜନିତ କଷ୍ଟ ଆପଣ ପ୍ରାପ୍ତ କରିପାରିବେ। ପ୍ରମୁଖ ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ନଜରରେ ରଖିବା, ତେବେ ଏହି ମାସରେ ଅନୁକୂଳ ରହିବ। ରାହୁ କେତୁ ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ଅବସ୍ଥିତ। ବୃହସ୍ପତି ରାଶିର ପ୍ରଥମ ଘରେ ରହିବେ। ଏପରି ପରିସ୍ଥିତିରେ ମେଷ ରାଶିର ଲୋକମାନେ ହାରାହାରି ମଧ୍ୟମ ଫଳାଫଳର ଉପଭୋକ୍ତା ଅଟନ୍ତି। ଶନି ଦଶମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ନଭେମ୍ବର 4, 2023 ପର୍ଯ୍ୟନ୍ତ କୁମ୍ଭର ଏକାଦଶ ଘରେ ପ୍ରତ୍ୟାବର୍ତ୍ତନ କରିବେ। ବୃହସ୍ପତି ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ରାହୁଙ୍କ ସହିତ ଆପଣଙ୍କର ପ୍ରଥମ ଘରେ ଉପସ୍ଥିତ ରହୁଛନ୍ତି। ଅକ୍ଟୋବର 2, 2023ରୁ ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଘରର ଅଧିପତି ଭାବରେ ପଞ୍ଚମ ଘରେ ସ୍ଥାନିତ ହେବେ। ଅକ୍ଟୋବର 1, 2023ରୁ ବୁଧ ଷଷ୍ଠ ଘରେ ତୃତୀୟ ଏବଂ ଷଷ୍ଠ ଘରର ଅଧିପତି ଭାବରେ ଅଧିଷ୍ଠାନ କରିବେ। ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ 3 ଅକ୍ଟୋବର 2023ରୁ ମଙ୍ଗଳ ଷଷ୍ଠ ଘରେ ଆପଣଙ୍କ ରାଶିର ଅଧିପତି ଭାବରେ ସ୍ଥାନିତ ହେବେ। ଏପରି ପରିସ୍ଥିତିରେ କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଆପଣ ପ୍ରାପ୍ତ କରିବେ। କ୍ୟାରିୟର ବିଷୟରେ କହିବାକୁ ଗଲେ, ଏହି ମାସରେ କର୍ମକ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମକୁ ଅଣଦେଖା କରାଯାଇପାରେ। ତେଣୁ ପରବର୍ତ୍ତୀ କାର୍ଯ୍ୟରେ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ରହୁଛି। ଏହି ସମସ୍ତ ଜିନିଷ ହେତୁ ଆପଣ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚିବାରେ ସକ୍ଷମ ହୋଇନପାରନ୍ତି, ଅର୍ଥାତ୍ କିଛି କଠିନ ବା କିଛି ସମସ୍ୟା ଆସିପାରେ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ। ଏହା ବ୍ୟତୀତ କାର୍ଯ୍ୟ ସମୟରେ ତ୍ରୁଟି କରିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ଏପରି ପରିସ୍ଥିତିରେ ଆପଣଙ୍କୁ ଅତି ଯତ୍ନର ସହ ଚାଲିବାକୁ ପରାମର୍ଶ, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ ବି କରୁଛନ୍ତି ଅତି ଯତ୍ନର ସହିତ ଏବଂ ଯେତେ ପାରୁଛନ୍ତି ଆପଣ ତାକୁ ମାର୍ଜିତ କରନ୍ତୁ, ନଚେତ୍ ଆପଣଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ ଦୃଷ୍ଟିରୁ ବିଚାର କଲେ ଏହି ମାସ ଅନୁକୂଳ ହେବ, କାରଣ ଖର୍ଚ୍ଚ ଅଧିକ ହେବ ନାହିଁ। କିନ୍ତୁ ତଥାପି ଆପଣଙ୍କୁ ଅତି ଯତ୍ନର ସହିତ ଟଙ୍କା ଖର୍ଚ୍ଚ କରିବାକୁ ପରାମର୍ଶ, କାରଣ ଆପଣଙ୍କ ପରିବାର ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ, ଅର୍ଥାତ୍ ଆପଣ ପରିବାରର କୌଣସି ସଦସ୍ୟଙ୍କ ଜନିତ ଆପଣଙ୍କର ବ୍ୟୟ ଘଟିପାରେ। ଏ ମାସରେ ଆପଣ ମଧ୍ୟ ଆପଣଙ୍କର ପିଲାମାନଙ୍କର ବିକାଶ ପ୍ରତି ଧ୍ୟାନ ଦେବାର ସଂକେତ ଦେଖାଦେଉଛି ଏବଂ ଏ ମାସଟି ଆପଣଙ୍କର ଯାହା କହିଥିଲି, ମଧ୍ୟମ ଫଳଦାୟକ। ବିଭିନ୍ନ ଚିନ୍ତାରେ ଆପଣ ବୁଡ଼ି ରହିବେ। ଦେହ ଭଲ ରହିବ, ମାତ୍ର ଆକସ୍ମିକ ଭାବରେ ଆପଣ ଅସୁସ୍ଥ ହୋଇପାରନ୍ତି। ଆୟ ହାନି, ଅର୍ଥାତ୍ ଆପଣଙ୍କ ଆୟ କ୍ଷେତ୍ରରେ ଅବନତି ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ବିଗିଡ଼ି ଯାଇପାରେ। ଚାକିରିରେ ମର୍ଯ୍ୟାଦା ବୃଦ୍ଧି, ବ୍ୟବସାୟରେ ଉନ୍ନତି, ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଏବଂ ଆପଣଙ୍କର ଗୋଚରୀୟ ଗ୍ରହସ୍ଥିତି ଅନୁସାରେ ଶନି ଏକାଦଶ ଘର ବକ୍ରି ଅବସ୍ଥାରେ ବସବାସ କରୁଛନ୍ତି। ଗୋଚର ଅନୁସାରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କୁ ଶନି ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରଦାନ କରିବେ। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ। ଆପଣ ପଦୋନ୍ନତି ହେବାର ଯଦି ସମ୍ଭାବନା ଥାଏ, ତାହେଲେ ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ନୂତନ କରି ଚାକିରି ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ଏବଂ ଯଦି ଆପଣ କୌଣସି ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ସଫଳତା ମିଳିବ। ଏବଂ ଯଦି ଗୋଟିଏ ଜବ୍କୁ ଛାଡ଼ି ଅନ୍ୟ ଜବ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭଫଳ, ସକାରାତ୍ମକ ଫଳ ଆପଣ ପ୍ରାପ୍ତ କରିପାରିବେ। ଏବଂ ଯେହେତୁ ଆପଣଙ୍କର ରାହୁ ଏବଂ ବୃହସ୍ପତି ଏକତ୍ର ପ୍ରଥମ ଘରେ ବସବାସ କରୁଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଗୁରୁଚଣ୍ଡାଳ ଯୋଗର ସଂକେତ ଦେଉଛି। ତେଣୁ ଏ ଗୁରୁଚାଣ୍ଡାଳ ଯୋଗ ରହିଲେ ଆପଣ ସାଂସାରିକ ଜୀବନରେ ବା ପାରିବାରିକ ଜୀବନରେ ଆପଣ ସଦାସର୍ବଦା ନିଜକୁ ଅସ୍ଥିର ମନେ କରିବେ। ମାନସିକ ଅସ୍ଥିରତା ରହିବ, ଚିଡ଼ଚିଡ଼ାପଣ ଆପଣଙ୍କ ପାଖରେ ରହିବ, ଦେଖାଦେବ। ଆପଣଙ୍କୁ ଲାଗିବ ଯେ ମୁଁ ଯାହା କହୁଛି, ମୁଁ ଯାହା କରୁଛି, ତାହା ହିଁ ସଠିକ୍। ବାକି ଅନ୍ୟମାନେ ଯାହା କହୁଛନ୍ତି, ଅନ୍ୟମାନଙ୍କର କଥା, ଅନ୍ୟମାନଙ୍କର ଭଲ କଥା ମଧ୍ୟ ଆପଣଙ୍କୁ ଖରାପ ଲାଗିବ ଏବଂ ସେଥିପ୍ରତି ମଧ୍ୟ ଆପଣ ରାଗିଯାଆନ୍ତି। ସାମାନ୍ୟ ଆକସ୍ମିକ ଭାବରେ ଆପଣ କ୍ରୋଧିତ ହୋଇଯିବେ। ତେଣୁ ସେଥିପ୍ରତି ନିଜକୁ ସାବଧାନ ରଖନ୍ତୁ ଏବଂ ତାହା ପାଇଁ ଯାହା କିଛି ପ୍ରତିକାର ଅଛି, ସେ ପ୍ରତିକାର ମଧ୍ୟ ଆପଣଙ୍କୁ ମୁଁ କହିବି। ସେ ପ୍ରତିକାର ଅନୁସାରେ ଆପଣ ଏଇ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ପ୍ରତିକାର ହେଉଛି, ଆପଣ ବଗଳାମୁଖୀକୁ ଦର୍ଶନ କରନ୍ତୁ କିମ୍ବା ବଗଳାମୁଖୀଙ୍କୁ ସାମାନ୍ୟ ପୂଜାର୍ଚ୍ଚନା କରନ୍ତୁ। ସୋମବାରରେ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ କ୍ଷୀର ଲାଗି କରନ୍ତୁ। ଆପଣଙ୍କର ନାଁ ଏବଂ ଗୋତ୍ରରେ ଆପଣ କ୍ଷୀର ଲାଗି କରନ୍ତୁ। କିମ୍ବା ମଙ୍ଗଳବାର ଏବଂ ଶନିବାରରେ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ହନୁମାନ ଚାଳିଶାଟିକୁ ପାଠ କରନ୍ତୁ। ଇଏ ହେଉଛି ଆପଣଙ୍କର ସାମୂହିକ ଭାବରେ ପ୍ରତିକାର। ଏବଂ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ପାଇଁ ଆପଣ ନିଜର ଶକ୍ତି ଅନୁସାରେ କିଛି ନୀଚ ଜାତିର ଲୋକଙ୍କୁ, ଯାହାକୁ ଆମର ଚଣ୍ଡାଳ ବୋଲି କୁହାଯାଏ, ସେ ଚଣ୍ଡାଳ ଭୋଜନ ମଧ୍ୟ ଆପଣ ଅର୍ପଣ କରିପାରିବେ। 3 ଜଣ ହେଉ, ଜଣେ ହେଉ ବା 3 ଜଣ ହୁଅନ୍ତୁ ବା 5 ଜଣ ହୁଅନ୍ତୁ, ଏମାନଙ୍କୁ ହଳଦିଆ ଖେଚୁଡ଼ି ତିଆରି କରି ଖାଦ୍ୟ ରୂପରେ ଅର୍ପଣ କରିବେ ଏବଂ ହଳଦିଆ ବସ୍ତ୍ରଟିଏ ପ୍ରଦାନ କରନ୍ତୁ ଏବଂ କିଛି ଯଥାଶକ୍ତି ଆପଣ ଦକ୍ଷିଣା ମଧ୍ୟ ଦେଇପାରିବେ। ତେଣୁ ଏହି ପ୍ରତିକାରକୁ ଆପଣ ଆପଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ରହୁଛି ଆପଣଙ୍କର ଅଶୁଭ ଫଳ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଆଲୋଚନା ଅକ୍ଟୋବର 2023ରେ ଆପଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଆମ ସହିତ ରହିଥାନ୍ତୁ।
ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।